ଏବେ ଅଛି ଜାପାନ ଓପନ୍ ଅଛି, ପ୍ଲସ୍ ୱାର୍ଲଡ ଚାମ୍ପିଅନସିପ୍ ଅଛି, ସେ ଦୁଇଟା ପାଇଁ ମୁଁ ପ୍ରିପେୟାର ହେଉଛି। ଜାପାନ ଓପନ୍ରେ ରିଜଲ୍ଟର ଫରକ ତ ବେଶୀ ପଡ଼ିବନି, ବଟ୍ ଆଟଲିଷ୍ଟ ସେଇଟା ତ ଗୋଟେ ଷ୍ଟେପିଂ ଷ୍ଟୋନ୍ ଯେ ମୁଁ କେତେ ଇମ୍ପ୍ରୁଭମେଣ୍ଟ କଲି ଆଉ ଖେଳ କେତେ ଭଲ ହେଲା। ସେଥିପାଇଁ ଜାପାନ ଓପନ୍ ଟାର୍ଗେଟ୍ ଅଛି ଆଉ ମେନ୍ ଟାର୍ଗେଟ୍ ଅଛି ୱାର୍ଲଡ ଚାମ୍ପିଅନସିପ୍। କୋଚ୍ର ତ 110%। ଯଦି ଭଲ କୋଚ୍ ନଥିବ, ଭଲ ଫିଡ଼ିଂ ମିଳୁନଥିବ, ଆପଣ ଇମ୍ପ୍ରୁଭମେଣ୍ଟ କରିପାରିବେନି ନା। ଏଠି ଲାଗିବ ଆପଣ ସବୁ ନେଉଛନ୍ତି, ସେଠି ପ୍ରେସର ନେଇପାରିବେନି ନା। ତ କୋଚ୍ର ବହୁତ ବଡ଼ ଇଏ ରହୁଛି।
ଆମେ ଦେଖିଛୁ, ଆମେ ପ୍ରତିଦିନ ଯେଉଁମାନେ ଆପଣ ନିହାତି ଭାବେ ଜଲ୍ଦି ବି ଉଠୁଥିବେ, କେବେ ଇଚ୍ଛା ହେଇନି ଆଜି ଶୋଇପଡ଼ିବି, ଆଜି ଆଉ ପ୍ରାକ୍ଟିସ୍ ପାଇଁ ଯିବିନି?
ସେଇଟା ତ ବହୁତ କଷ୍ଟ ଲାଗେ କେବେ କେବେ ବଡି ଟାୟାର୍ଡ଼ ଥିଲେ, ବଟ୍ ପୁସ୍ କରିକି ଜବରଦସ୍ତି ଗରମ ପାଣି ପିଇକି ୟା ଫିର୍ ପୁସ୍ କରିକି ବସି, ଯେମିତି କେବେ କେବେ ଇଚ୍ଛା ହୁଏନି ତ ଆଉ ଟିକେ ଜଲ୍ଦି ଉଠିଯାଏ, ହାଫ୍ ଆନ୍ ଆୱାର ବସିକି ମାଇଣ୍ଡଟାକୁ ସେଟ୍ କରିକି ଯେମିତି ହେଲେ ପୁସ୍ କରି ଆସିବାକୁ ପଡ଼େ। ଯେଉଁଦିନ ରେଷ୍ଟ ହୁଏ ସେଦିନ ଡାଇରେକ୍ଟ 11ଟା କି 12ଟା କି ସନ୍ଧ୍ୟାବେଳେ ଡାଇରେକ୍ଟ ଉଠେ ଆଉ ପୁରା ରେଷ୍ଟଟା କମ୍ପ୍ଲିଟ୍ କରେ ଆଉ।
ଏବେ ଆପଣ କେଉଁ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରିପେୟାର?
ଏବେ ଅଛି ଜାପାନ ଓପନ୍ ଅଛି, ପ୍ଲସ୍ ୱାର୍ଲଡ ଚାମ୍ପିଅନସିପ୍ ଅଛି, ସେ ଦୁଇଟା ପାଇଁ ମୁଁ ପ୍ରିପେୟାର ହେଉଛି। ଜାପାନ ଓପନ୍ରେ ରିଜଲ୍ଟର ଫରକ ତ ବେଶୀ ପଡ଼ିବନି, ବଟ୍ ଆଟଲିଷ୍ଟ ସେଇଟା ତ ଗୋଟେ ଷ୍ଟେପିଂ ଷ୍ଟୋନ୍ ଯେ ମୁଁ କେତେ ଇମ୍ପ୍ରୁଭମେଣ୍ଟ କଲି ଆଉ ଖେଳ କେତେ ଭଲ ହେଲା। ସେଥିପାଇଁ ଜାପାନ ଓପନ୍ ଟାର୍ଗେଟ୍ ଅଛି ଆଉ ମେନ୍ ଟାର୍ଗେଟ୍ ଅଛି ୱାର୍ଲଡ ଚାମ୍ପିଅନସିପ୍।
ତେବେ ଅଲିମ୍ପିକ୍ ତ ଆଉ ଅଳ୍ପ ଦିନ ରହିଲା 2024 ପାଇଁ, ସେଥିପାଇଁ ଆପଣ ନିଜକୁ କେତେ ପ୍ରିପେୟାର କରିସାରିଲେ, କେତେ ପ୍ରତିଶତ?
ଆକ୍ଚୁଆଲି କହିବାକୁ ଗଲେ 60-70% ହିଁ ହେଇଛି। 100% ତ କେବେ କେହି କେଉଁ ଆଥଲେଟ୍ ବି ହେଇପାରିବନି, ବଟ୍ ଆହୁରି ଆହୁରି ପ୍ରିପାରେସନ୍ ବହୁତ ଦରକାର ଆଉ ତା ପାଇଁ ଚାଲିଛି, ପ୍ରୋସେସ୍ ଚାଲିଛି, ପ୍ରିପାରେସନ୍ ବି କରୁଛି।
ଆପଣଙ୍କୁ ଏଇ ସ୍ପୋର୍ଟସ୍ ପାଇଁ ସରକାରୀ ସହାୟତା କେବେ କିଛି ମିଳିଛି?
ହଁ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଠାରୁ ଏବେ ମିଳୁଛି, ଲାଷ୍ଟ 1-2 ଇୟର୍ସ ହେଲାଣି। କାହିଁକିନା ଆଗରୁ ବହୁତ ପ୍ରୋବ୍ଲେମ୍ ଥିଲା ଯେ ପଇସା ନିଜେ ଯୋଗାଡ଼ କର କି ସ୍ପନ୍ସର ମିଳିବା କଷ୍ଟ, ନିଜ ହାତରୁ ଖର୍ଚ୍ଚ କରି ଗଲେ ଗୋଟେ ମେଣ୍ଟାଲ ପ୍ରେସର ରହୁଥିଲା। ଯେହେତୁ ଏବେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସପୋର୍ଟ କରୁଛି ଫରେନ୍ ଟୁର୍ ପାଇଁ, ମୋତେ ସେ ମେଣ୍ଟାଲ ଷ୍ଟ୍ରେସ୍ଟା ରହୁନି ପଇସାର କି ବଜେଟ୍ର। ତ ପରଫର୍ମାନ୍ସ ଆହୁରି ଇଜିଲି ହେଉଛି, କାହିଁକିନା ମୁଁ ଆଉ ସେ ଷ୍ଟ୍ରେସ୍ ଛାଡ଼ିଦେଇଛି, ମୁଁ ଖାଲି ପରଫର୍ମାନ୍ସ ଷ୍ଟ୍ରେସ୍ଟା ନେଉଛି। ତ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର 100% ସପୋର୍ଟ ଅଛି।
ଆଉ କିଛି ସ୍ପୋର୍ଟ ସରକାରୀ ସହାୟତା ପରେ ଆଉ କିଛି ସହାୟତା ମିଳିଛି?
ନା, ଆଉ କିଛି ସହାୟତା ମିଳିନି। ମିଳିଲେ ଭଲ ହୁଅନ୍ତା ପ୍ରାକ୍ଟିସ୍ ପାଇଁ, କାହିଁକିନା କିଟ୍, ସଟଲ୍ ସେଗୁଡ଼ା ବହୁତ କଷ୍ଟଲି, ବଟ୍ ମୁଁ ନିଜର ସାଲାରୀ ୟୁଜ୍ କରିକି କରୁଛି, ବଟ୍ ଠିକ୍ ଅଛି।
ଆପଣ ଯେଉଁ 2022ରେ ବିଜୁ ପଟ୍ଟନାୟକ ସ୍ପୋର୍ଟସ ମ୍ୟାନ୍ ଆୱାର୍ଡ଼ ପାଇଥିଲେ, କେତେ ଖୁସି ଥିଲେ?
ଖୁସି ବହୁତ ଥିଲି। 2022ରେ ମୋର ଯେଉଁ ପରଫର୍ମାନ୍ସଟା ଥିଲା ସେଟା ଭଲ ଥିଲା, ତ ମୁଁ ଆଶା କରୁଥିଲି ଯେ ସ୍ପୋର୍ଟସମ୍ୟାନ୍ ଅଫ୍ the year ମୋତେ ମିଳିପାରିବ, because performance ବହୁତ ଭଲ ଲେଭେଲରେ ଥିଲା। ତ ମୁଁ ବହୁତ ଖୁସି ଅଛି। ସେଇଟା ଗୋଟେ ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼ ମିଳିଲା ମାନେ କ'ଣ ଲାଗେ ଯେ ନାଇଁ, ଆଟଲିଷ୍ଟ ଆମେ ଠିକ୍ ରାସ୍ତାରେ ଅଛୁ, ଆମର ଇମ୍ପ୍ରୁଭମେଣ୍ଟ ହେଉଛି। ଆଉ କିଛି କରିକି national award is not a big thing, କିନ୍ତୁ ରିଜଲ୍ଟ ଆସିଲା ମାନେ ସେ ଆୱାର୍ଡ଼ ତ ଅଟୋମେଟିକ୍ ଆସିବ। ତ ରିଜଲ୍ଟ ଆସିବା ପାଇଁ ଆଉ ଟିକେ ସେଇଟା ପୁସ୍ କରୁଛି ଜଣେ କି ଗୋଟେ ଏନକରେଜମେଣ୍ଟ ଦେଲେ, ପ୍ରାଇଜ୍ ଦେଲେ, ଯାହା ବି ଦେଲେ, ଆପ୍ରିସିଏସନ୍ ଯାହା ବି ଭଲ ଲାଗୁଛି।
ଆପଣ ଭାବୁଛନ୍ତି ଆୱାର୍ଡ଼ ମିଳିଲା ଦ୍ୱାରା ଆପଣଙ୍କୁ ଆହୁରି ଇଚ୍ଛା ଶକ୍ତି ଆସୁଛି, ମୁଁ ଆଗକୁ ଆହୁରି କାମ?
ଡେଫିନେଟଲି, କାହିଁକିନା ଯଦି ଆମେ ଗୋଟେ ଜାଗାରେ ଲଢ଼ିକି, ମୁଁ ଚାହୁଁଛି ଯେ ଯେମିତିକି ଅଲିମ୍ପିକରେ ଗୋଲ୍ଡ ଆଣିବା, ୱାର୍ଲଡ ଚାମ୍ପିଅନସିପ୍ରେ ଗୋଲ୍ଡ ଆଣିବା, ତା ପାଇଁ ଯଦି ଆୱାର୍ଡ଼ ମିଳିଲା ତାହେଲେ ଲାଗିବ ଯେ ହଁ, ମୁଁ ଇମ୍ପ୍ରୁଭ୍ କରୁଛି ଆଉ କେମିତି ନ୍ୟାସନାଲ୍ ଆୱାର୍ଡ଼ ଆଉ ସେ ଲେଭେଲ୍ କିମ୍ବା ୱାର୍ଲଡର ନମ୍ବର ୱାନ୍ ହେଇପାରିବି। କାହିଁକିନା ଖେଳ ଷ୍ଟାର୍ଟିଂରେ ମୋ ଟାର୍ଗେଟ୍ ଥିଲା ଯେ ୱାର୍ଲଡ ନମ୍ବର ୱାନ୍ ହେବା, ଆଉ ୱାର୍ଲଡ ନମ୍ବର ନ ହେଲା ତ ଟାର୍ଗେଟ୍ ନ ଆଚିଭ୍ କଲା ଯାଏଁ ଆଉ କିଛି ଲାଭ ନାହିଁ।
ବର୍ତ୍ତମାନ ଆପଣଙ୍କର କୋଚ୍ କିଏ ରହିଛନ୍ତି?
କୋଚ୍ ଆମର ଅଛନ୍ତି ମଳୟ କୁମାର ପାତ୍ର ଅଛନ୍ତି ଉଡ଼ାନର କୋଚ୍, ଆଉ ଆସିଷ୍ଟାଣ୍ଟ କୋଚ୍ ଅଛନ୍ତି ସୁମନ୍ତ କୁମାର ମହାନ୍ତ, ଏଇଠି ଟ୍ରେନିଂ କରୁଛି। ଆଉ ସନ୍ଧ୍ୟାବେଳେ ଯେଉଁ ୟୁନିଟ୍ ୱାନ୍ରେ ଅଛନ୍ତି ରଞ୍ଜିତ କୁମାର ବାଣ୍ଠ ଆଉ ଗୋଟେ ବାପି ଭାଇ ଅଛନ୍ତି ସେ ସୁଶାନ୍ତ, ସେମାନେ ତାଙ୍କ ସହିତ ସନ୍ଧ୍ୟାବେଳେ ଟ୍ରେନିଂ ହେଉଛି।
ଆପଣଙ୍କର ଏଇ ଯେଉଁ ସଫଳତା ପଛରେ କୋଚ୍ ମାନଙ୍କର କେତେ ସହାୟତା?
କୋଚ୍ ମାନେ ତ 110% ସହାୟତା, କାରଣ ଏଠି ମୁଁ ଟ୍ରେନିଂ ସେସନ୍ ସାଙ୍ଗରେ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ତ ପିଲାମାନଙ୍କ ସାଙ୍ଗରେ ଟ୍ରେନିଂ କରୁଛି ଫିଟନେସ୍ ଆଉ ଷ୍ଟ୍ରୋକ୍ସ ପାଇଁ, ତା ସାଙ୍ଗରେ ସ୍ପେସିଆଲାଇଜ୍ ସେସନ୍ ଦରକାର ଯେଉଁଟାରେ କୋଚ୍ ନିଜେ ଫିଡ଼ିଂ ଦେଉଥିବେ ତାକି ମୋ ଇମ୍ପ୍ରୁଭମେଣ୍ଟଟା ହେଉ। ପ୍ଲସ୍ ତା ସାଙ୍ଗରେ ସେପାରେଟ୍ କୋଚ୍, ସେପାରେଟ୍ ଫ୍ୟାସିଲିଟି ବି ମୋତେ ମିଳୁଛି ତାକି ମୁଁ କ'ଣ ନା ନିଜର ପର୍ସନାଲ୍ ଷ୍ଟ୍ରୋକ୍ସ ଉପରେ କାମ କରିପାରିବି, ଇଏ କରିପାରିବି। ସେଇଥିପାଇଁ କୋଚ୍ର ତ 110%। ଯଦି ଭଲ କୋଚ୍ ନଥିବ, ଭଲ ଫିଡ଼ିଂ ମିଳୁନଥିବ, ଆପଣ ଇମ୍ପ୍ରୁଭମେଣ୍ଟ କରିପାରିବେ ନା। ଏଠି ଲାଗିବ ଆପଣ ସବୁ ନେଉଛନ୍ତି, ସେଠି ପ୍ରେସର ନେଇପାରିବେନି ନା। ତ କୋଚ୍ର ବହୁତ ବଡ଼ ଇଏ ରହୁଛି।